ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ପ୍ରସଙ୍ଗରେ ଫେରାଦ ହୋଇ ନିର୍ବାଚନ କମିଶନଙ୍କ ନିକଟରେ ଅଧିକ ତଥ୍ୟ ରଖିଛି ବିଜେପି। ନୂଆଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ତୁରନ୍ତ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ନିର୍ବାଚନ କମିଶନଙ୍କୁ ନିବେଦନ କରିଛନ୍ତି। ଏହାଛଡ଼ା ରାଜ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କ ନାଁରେ ବି ଫେରାଦ ହୋଇଛନ୍ତି ପୀତାମ୍ବର ଆଚାର୍ଯ୍ୟ। ବିଜେଡିର ଇସାରାରେ ସୁରେନ୍ଦ୍ର କୁମାର କାମ କରୁଥିବା ସେ ଅଭିଯୋଗ କରିଛନ୍ତି। ସୁରେନ୍ଦ୍ର କୁମାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି ପୀତାମ୍ବର ଆଚାର୍ଯ୍ୟ।
ଆଜି ଆମେ ଦୁଇଟି ଗୁରୁତର ପ୍ରସଙ୍ଗ ଉପରେ ନିର୍ବାଚନ କମିଶନକୁ ଭେଟିବାକୁ ଆସିଥିଲୁ। ପ୍ରଥମଟି ହେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯେଉଁ ଖର୍ଚ୍ଚ ଅନିୟମିତତା ଅଭିଯୋଗ ଆସିଥିଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସମ୍ପର୍କରେ, ସେ ବାବଦରେ ଆଜି ଆମେ ସମ୍ପୂର୍ଣ୍ଣ ତଥ୍ୟ ନିର୍ବାଚନ କମିଶନକୁ ଯୋଗାଇଲୁ। ଦ୍ୱିତୀୟ ପ୍ରଶ୍ନଟି ହେଉଛି ଆହୁରି ଗୁରୁତର, ଯେ କି ରାଜ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଶାସକ ବିଜୁ ଜନତା ଦଳ ଇଙ୍ଗିତରେ ହାତବାରିସ ଭଳି କାର୍ଯ୍ୟ କରୁଛନ୍ତି। ସେ ସମ୍ପର୍କରେ ଆମେ ନିର୍ବାଚନ କମିଶନକୁ ଜଣାଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କର ଏତାଦୃଶ ବେଆଇନ କାର୍ଯ୍ୟକଳାପ ସମ୍ପର୍କରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦଳ ତରଫରୁ ଦାବି।
ନିର୍ବାଚନ କମିଶନରେ ବିଜେପି ଫେରାଦ ହେବା ପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଆଡିସନାଲ ଡକ୍ୟୁମେଣ୍ଟ ସେମାନେ ଦେବାର ଗୋଟେ ପ୍ରହସନ କରିଛନ୍ତି। ଇଏ ଆଉ କିଛି ନୁହଁ, କେବଳ ଜାଣିଛନ୍ତି ଯେ Election Commission has found absolutely nothing wrong with Chief Minister's electoral affidavit. Election Commission wanted to dispose of by dismissing the petition of Subhash Mohapatra. ସେ କେମିତି ଡିସମିସଲ ଏବେ ଇମିଡ଼ିଏଟଲି ନ ହଉ ଏବଂ ଏଇଟା ନିର୍ବାଚନ ପର୍ଯ୍ୟନ୍ତ କେମିତି ସିଏ ୟାକୁ ଉଷୁମ ରଖିବେ ବୋଲି ଆଜି ଗୋଟେ ଆଉ set of fraudulent documents file କରିଛନ୍ତି କ'ଣ।